ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ଆଉ କ'ଣ ଆଜି ରୋଷେଇ କରୁଛି, କ'ଣ ନାହିଁ, ପୁଅ କ'ଣ ଚଗଲା ହେଉଛି, କ'ଣ କରୁଛି, ସବୁ ଆପଣଙ୍କୁ ସବୁ ଦେଖେଇବି। ଆଉ ରୋଷେଇ ତ ପଦାରେ ମା ଭାତ ବସେଇଲେଣି, ପୁଅକୁ ନେଇକି ଯାଇଛନ୍ତି ସାର୍ କୁଆଡ଼େ ଦୋକାନକୁ, ଝିଅ ତାର ସ୍କୁଲ ପଳେଇଲାଣି। ଯାଉଛି ଘରେ ଗ୍ୟାସ୍ରେ ରୋଷେଇ ପତ୍ର କ'ଣ କରିବା କଥା କରିଦେବି, ତରକାରୀ ପତ୍ର। ମା ଭାତ ଚୁଲି ପଦାରେ ଗୋଟେ କରିଥିଲୁ, ସେଠି ମା ଭାତ ବସେଇ ଦେଇଛନ୍ତି। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା, ଡେରି ହେଲାଣି। ଝିଅ ଆସିଲେ ଫେରେ ଗୋଟେରେ ଖାଇବ। ମୋର ଟିକେ ଆଜି କାମ ଥିଲା, ଡେରିରେ ରୋଷେଇ ଆରମ୍ଭ କଲି। ଘର ଦ୍ୱାର ଟିକେ ଲିପାଲିପି ଥିଲା ଆଉ ସଫାସଫି ଟିକେ ଥିଲା, ସବୁ କାମ ସାରିକି ଡେରି ହେଲା ଟିକେ ଆଜି ରୋଷେଇ କରିବା ଆଉ ଭିଡ଼ିଓ କରିବା ବି ଡେରି ହେଲା। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ଆଜି କରିବା। ଏଇ ପଦାରେ ଚୁଲି କରିଛନ୍ତି। ଏଇଠି ପୁଅର ତାର ଗୋଟେ ଚୁଲି ଚୁଇଁଟେ କରିଦେଇଛନ୍ତି ତା ଜେଜେ, ତାର ଖେଳୁଛି ଏଠି ବସିକି। ତାର ଗୋଟେ ଚୁଇଁ ଚୁଲି ହେଇଛି। ଆମର ଏଇ ଚୁଲିଟା ହେଇଛି, ଆମେ ଶାଶୁ ରୋଷେଇ କରିବୁ, ଏଠି ପୁଅ ତାର ରୋଷେଇ କରି ଖେଳିବ। ଚଗଲା ଯାଇଛି କୁଆଡ଼େ ତା ବାପା ସାଙ୍ଗରେ। ପୋଇ ଡଙ୍କ କଟା ହେଇଛି, ତାପରେ ରାଇ ହବ, ତା ପତ୍ର ଏଇଠି ଥୁଆ ହେଇଛି। ଚାଲ କରିବା ପୋଇକୁ ସୋରିଷ ମସଲା ଦେଇକି ଘାଣ୍ଟ କେମିତି କରିବା। କ'ଣ କ'ଣ ନେଇଛି ପରିବା? ତାରେ ନେଇଛି ଆଳୁ ଆଉ ପୋଇ, ଯେଉଁ କଢ଼ ହେଇଯାଇଥିବ ଯେଉଁ ପୋଇ, ସେଇ ପୋଇ, ଆଉ ସାରୁ, ବାଇଗଣ, ଆଉ କ'ଣ ଏଇ ଯେଉଁ କୋବି ପତ୍ର, ଫୁଲକୋବି ପତ୍ର ତା ଡାଙ୍ଗ, ଏଗୁଡ଼ା ଛୋଟ ଛୋଟ କରିକି ପରିବା ନେଇଯାଇଛି। ଏଠି ସୋରିଷ ବାଟଣ ବାଟି ଦେଇଛି। ଆ ଦେହରେ ସୋରିଷ ମସଲାରେ ନେଇଛି ସୋରିଷ, ଜିରା ଆଉ ଲଙ୍କା, ଏତିକି ବାଟଣ ନା ରସୁଣ ବି ପଡ଼ିଛି। ଇଏ ବାଟଣ ହେଇଛି। ଟିକେ ଫୁଟେଇବା ପାଇଁ ରସୁଣ 5-6 କୋଳା ଆଉ ଶୁଖିଲା ଲଙ୍କା 2ଟା, ସୋରିଷ 2ଟା, ଆକୁ ଫୁଟା ହେବ ରସୁଣ। ଆକୁ ଆଗେ କ'ଣ କରିବା ନା ହଳଦୀ ଲୁଣ ଦେଇକି ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଇ ସାରିଲା ପରେ ମସଲା ଦେବା। ମସଲା ଦେଇ ସାରିଲା ପରେ ଫୁଟେଇବା। ଚାଲନ୍ତୁ ଯିବା, ଆଗେ ସନ୍ତୁଳି ଦେବା। ଏକେବାରେ କଡ଼େଇ ତାତିଗଲାଣି, ଧାପେ ତେଲ ପକାଇଦେବା। ତେଲ ତାତିଗଲାଣି, ପରିବା ପକାଇଦେବା। କାଟିକି ରଖିଥିଲି ଯେଉଁ ପରିବା ପକାଇଦେଲି। ପରିବା ଗୋଟେ ଭଲ ସନ୍ତୁଳି ନେବା, ନହେଲେ ପୋଇ ଗନ୍ଧ ଯିବନି। ଏମିତି ସନ୍ତୁଳି ଦେଲି। ତା ଦେହରେ ହଳଦୀ ଲୁଣ ଏବେ ପକାଇଦେବା। ଏବେ ପରିବାରୁ ସବୁ ପାଣି ମରିଗଲାଣି, ଏବେ ମସଲା ପକାଇଦେବା। ସୋରିଷ ବାଟି ଯେଉଁ ରଖା ହେଇଥିଲୁ, ମସଲା ପକାଇଦେବା। ଭଲକି ମିଶାଇଦେବା। ମିଶାଇ ଦେଇକି ଢାଙ୍କିଦେବା 5-10 ମିନିଟ୍, ସିଝିଯିବ ପରିବା, ତାପରେ ଫୁଟେଇବା। ଦେଖିବା, ତରକାରୀ ପୁରା ସିଝିଗଲାଣି। ପୁରା କଡ଼ିଆ ପରିବା ହେଇଥିଲା, ପୁରା ସିଝିକି କେତେ ଟିକେ ହେଇଯାଇଛି, ସଙ୍କୁଳି ଯାଇଛି ପୁରା, ସିଝିଗଲାଣି। ଫୁଟେଇଦେବା, କାଢ଼ିଦେବା ଗୋଟେ ଜାଗାକୁ, ଫୁଟେଇଦେବା। ତାପରେ ପଚାରିବା କେମିତି ହେଇଛି ତରକାରୀ। ଏଠି ପରିବା କାଢ଼ିକି ରଖିଦେଲି, ଆଉ ଏଠି ତ ରଖିଛି ସବୁ। ଆଉ କିଛି ପକା ହେବନି, କେବଳ ସୋରିଷ, ଶୁଖିଲା ଲଙ୍କା। ଯଦି ବଢ଼ିଥାନ୍ତା ବଢ଼ି ପଡ଼ିଥାନ୍ତା, ବଢ଼ି ତ ନାହିଁ।
ଫୁଟା ହେବ। ତେଲ ପକାଇଦେଲି। ପରିବା ସନ୍ତୁଳିଲା ବେଳେ ନେଇଥିଲି ତେଲ ବୋଲିକି ଟିକେ ନାକୁ ତେଲ ନେଲି, ବେଶୀ ତେଲ ହେଲେ ଭଲ ଲାଗିବନି, ଦେହ ଖରାପ ହେବ। ତେଲ ତାତିଗଲାଣି, ପକାଇଦେବା। ହେଇଗଲା, ଏବେ ପକାଇଦେବା ପରିବା। ହେଇଗଲା ପୋଇ ରାଇ। ଦେଇଦେଲି ଗରମ ଗରମ ରାଇ, ଖାଇକି କୁହ କେମିତି ଲାଗୁଛି? ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ତ ପୋଇ ତରକାରୀ ହେଇଗଲା। ଆଉ ଡାଲି ଆଳୁ କଷା କରିଦେଇଥିଲି ଛୁଆଙ୍କ ପାଇଁ, ସେ ଖାଇବେ, ସେ ପୋଇ ତରକାରୀ ଖାଇବେନି। ଆଉ ସାର୍ଙ୍କୁ କରିସାରି ଫୁଟେଇ ସାରିକି ଦେଲି ଗରମ ଗରମ, ଖାଇଲେ, କହିଲେ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଏମିତି କରନ୍ତୁ, ଘରେ ଖାଆନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଯିବା, ମୁଁ ଦୁଇଟା ଖାଇଦିଏ, ମୋତେ ଭୋକ ଜୋରସେ ଲାଗିଲାଣି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟିରେ ଏଇ ରେସିପି କୋବି ଆଉ ଯେଉଁ କୋବି ତା ନାଡ଼ି ଆଉ ତା ପତ୍ର ଆଉ ପୋଇ ଡଙ୍କ, ତା ଯେଉଁ ଚୁଇଁ ଚୁଇଁ କଢ଼ ଭଳିଆ ହେଇଥିବ, ଯେଉଁ କଢ଼, ପୋଇ କଢ଼, ତାକୁ ପକେଇକି କେମିତି ତରକାରୀ କରିବା କରିଛି। ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏଇ ତରକାରୀଟି ବି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ କରିଥିଲି, ସମସ୍ତଙ୍କୁ ତ ଭଲ ଲାଗିଲା, ମୁଁ ବି ଖାଇଛି, ମୋତେ ବି ଭଲ ଲାଗିଲା। ଆଉ ଆପଣମାନେ ବି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହୁଛି ଏଇଠି, ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।